ତ ଫ୍ରେଣ୍ଡସ୍, ଆଜି ମଟନ୍ ରୋଷେଇ କରିବା। ମଟନ୍ ପାଇଁ ମୁଁ ମଟନ୍ ନେଇଛି କିଲୋ 250। ଆଳୁ ଭାଜି ଦେଇଛି, ସୋରିଷ ତେଲ ନେଇଛି। ଏଥର ଆମର ଅଦା ରସୁଣ ପେଷ୍ଟ ରହିଛି, ପିଆଜ କଟା ହେଇକି ରହିଛି। ଏଠି ମସଲା ସବୁ ରହିଛି, ଗରମ ମସଲା, ମିଟ୍ ମସଲା, କାଶ୍ମୀରୀ ଚିଲି, ଧନିଆ ପାଉଡ଼ର, ତେଜପତ୍ର, ଲୁଣ, ହଳଦୀ, ଶୁଖିଲା ଲଙ୍କା, ଏଠି ଖାଡ଼ି ମସଲା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆଜି ରୋଷେଇ କରିବା ମଟନ୍। କରେଇରେ ରୋଷେଇ କରିବା। ମୁଁ କରେଇରେ ଦେଇଦେଇଛି ଜାଳ। ତ ବର୍ତ୍ତମାନ ତେଲ ଗରମ ହେବାକୁ ଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତେଲ ପୁରା ଗରମ ହେଇଗଲାଣି। ସର୍ବପ୍ରଥମେ ଆମେ ଦେବା, ମୁଁ ନେଇଛି ଏଥିରେ ଡାଲଚିନି ଆଉ ଗୁଜୁରାତି ନେଇଛି। ତେଲ ଗରମ ହେଇଗଲାଣି, ବର୍ତ୍ତମାନ ପକାଇବା। ତାପରେ ନେବା ତେଜପତ୍ର। ଏଠି ମୁଁ ତେଜପତ୍ର 4-5ଟା କାଟିକି ପକାଇଦେଲି। ତ ବହୁତ ଦିନ ପରେ ଗୋଟେ ଭିଡ଼ିଓ ବନାଉଛି। ଆପଣ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ବର୍ତ୍ତମାନ ମୁଁ କଢ଼େଇରେ ଆଜି ରୋଷେଇ କରୁଛି ମଟନ୍ ତରକାରୀ। ଦେଖନ୍ତୁ, ବର୍ତ୍ତମାନ ମୁଁ ତେଜପତ୍ର, ଖାଡ଼ି ମସଲା ପକାଇଦେଲି। ତ ବର୍ତ୍ତମାନ ମୁଁ ଏଠି ପିଆଜ 250 ଗ୍ରାମ କାଟିଛି, ପିଆଜ ଦେଇଦେଇଛି। ପିଆଜକୁ ଭଲ ଭାବରେ ଭାଜି ନେବା, ତେଲର ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ତ ଦେଖନ୍ତୁ, ପିଆଜ ବର୍ତ୍ତମାନ ମୁଁ ଦେଇଦେଲି। ତ ବର୍ତ୍ତମାନ ପିଆଜରେ ମୁଁ ଖାଲି ଅଳ୍ପ ସ୍ଲାଇଟ୍ ଲୁଣ ପକାଇଦେଲି। ତେଲ ବି ମୁଁ 100 ଗ୍ରାମକୁ କମ୍ ଦେଇଛି। କିଲୋ 250 ମଟନ୍ ନେଇଛି, ତେଲ ବହୁତ କମ୍ ଦେଇଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ପିଆଜ ପୁରା ରେଡ଼୍ କଲର୍ ହେଇଗଲାଣି। ତ ବର୍ତ୍ତମାନ ଏଥିରେ ଦେବା ଅଦା ରସୁଣ ପେଷ୍ଟ। ମୁଁ ଅଦା ରସୁଣ ପେଷ୍ଟ ଏଥିରୁ 100 ଗ୍ରାମରୁ ଅଧିକ ନେଇଛି। ଅଦା 50 ଗ୍ରାମ ଟିକେ ଅଧିକ ଆଉ ରସୁଣ 50 ଗ୍ରାମ ଟିକେ ଅଧିକ। ତ ମୋଟା 100 ଗ୍ରାମ ଅଳ୍ପ ଅଧିକ ନେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଏଥର ଆମର ଅଦା ରସୁଣ ପେଷ୍ଟ ଦେଇଦେବା। ତ ଅଦା ରସୁଣ ପେଷ୍ଟ ଦେଇଦେଲା, ମସଲାକୁ ଭଲ ଭାବରେ କଷିବା। ତ ଦେଖନ୍ତୁ, ବର୍ତ୍ତମାନ ଅଦା ରସୁଣ ଯେଉଁ ପେଷ୍ଟ କରାଯାଇଥିଲା, ତାକୁ ମୁଁ ବର୍ତ୍ତମାନ ଭଲ ଭାବରେ କଷୁଛି। ତେଲ କରେଇରେ ଏତେ କମ୍ ତେଲ ଦେଇଛି ଯେ କରେଇରେ ବି ତେଲ ନାହିଁ। ନାଇଁ, ଦେଖନ୍ତୁ, ଆପଣ 100 ଗ୍ରାମର ତେଲ ଦେବେ, 100 ଗ୍ରାମ କମ୍ ଦେବେ। ଅଦା ରସୁଣ 50, କିଲେ ମଟନରୁ ଅଦା ରସୁଣ 50 50 ଦେବେ, ବେଶୀ ଦେବେନି, ତ ବହୁତ ଟେଷ୍ଟ ହେବ। ତ ବର୍ତ୍ତମାନ ମୁଁ ମସଲା କଷୁଛି। ମସଲା ହେଇଗଲା ପରେ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ମସଲା କଷା ଚାଲିଛି। ମସଲା ଆହୁରି ହେଇନି, ଆହୁରି 5 ମିନିଟ୍ ଖଣ୍ଡେ କଷାଯିବ। ସ୍ଲୋ ଜାଲରେ ବି କଷିବେ ମସଲା, ଯେହେତୁ ପୋଡ଼ିଯିବ, ଯେମିତି କରେଇରେ ନ ଲାଗିବ ସେଭଳିଆ ଡଙ୍ଗେଇ ଚାଲୁଥିବେ, ମସଲା ଯେମିତି ପୋଡ଼ି ନଯାଏ। ତ ଦେଖନ୍ତୁ, ମସଲାର ବର୍ତ୍ତମାନ ତେଲ ସବୁ ବାହାରିଲାଣି ଉପରକୁ। ତ ବର୍ତ୍ତମାନ ମସଲା ହେଇ ଆସିଲାଣି। ମସଲାର ପାଣି କିଛି ଅଛି, ତାକୁ ବର୍ତ୍ତମାନ ଦେଇଦେବା। ମସଲା ପାଣି କିଛି ଥିଲା, ବର୍ତ୍ତମାନ ତାକୁ ଦେଇଦେଉଛି। ମସଲା ପାଣି ଦେଇକି ଆଉ ଅଳ୍ପ କିଛି ସମୟ କଷିବା ମସଲାକୁ। ପାଣି ଯେଉଁ ଦେଇଥିଲେ ମସଲା ପାଣି, ତ ବର୍ତ୍ତମାନ ସିଏ ବି ମସଲା ପାଣି ମରିକି ତା ଦେହରେ ତେଲ ବାହାରକୁ ଆସିସାରିଲାଣି।
ତ ବର୍ତ୍ତମାନ ଆମର ଦେବା ଏଥର ହଳଦୀ, ଲୁଣ, ମସଲା ସବୁ ଦେବା। ବର୍ତ୍ତମାନ ମସଲା ବର୍ତ୍ତମାନ ହେଇଗଲାଣି। ଅଦା ରସୁଣ ପେଷ୍ଟ ଯେଉଁ ଦିଆହେଇଥିଲା, ପାଣି ଦିଆହେଇଥିଲା, ଭଲ ଭାବରେ ହେଇଗଲାଣି। ଏଥର ମୁଁ ଯେଉଁ MDHର ଲଙ୍କା ପାଉଡ଼ର ଅଳ୍ପ କିଛି ଦେନି। ଜଷ୍ଟ ଟିକେ ପାଣି ଦେଇଦେବା, ମସଲାଟା ପୋଡ଼ିଯିବ। ମସଲା ଦେଇକି ଦେଇଛେ। ତା ଦେହରେ ମୁଁ ଲଙ୍କା ପାଉଡ଼ର କିଛି ଦେଲି। ଧନିଆ ପାଉଡ଼ର ଦେଲି। ଭଲ ଭାବରେ ତାକୁ ମିଶାଇ ଦେବା, ମସଲା ଜଳିଯିବ। ମସଲା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ମିର୍ଚି ଦେଲା ପରେ ବର୍ତ୍ତମାନ ତା ଦେହରେ ଦେଉଛି ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଉଛି। ଗୋଟେ ଚାମଚ ଟିକେ ଅଧିକା ଦେବା, ମାଂସରେ ପଡ଼ିନାହିଁ, ତ ଦେଇଦେଲି। ତା ସାଙ୍ଗକୁ ଗୋଟେ ଚାମଚରୁ ଅଧିକ ଟିକେ ଲୁଣ, ଯେତିକି ଦରକାର ମାଂସ ମସଲା ପାଇଁ ଲୁଣ ଦେଇଦେଲି। ଭଲ ଭାବରେ ତାକୁ ଫେଣ୍ଟି ନେବା। ଆଉ ଅଳ୍ପ କିଛି ପାଣି ଦେବା। ମସଲାଟା ଭଲ ଭାବରେ ହେବ ଆହୁରି। ମସଲା ଯେତେ ଭଲ କଷିବେ, ମାଂସ ସେତେ ଟେଷ୍ଟ ହେବ। ବର୍ତ୍ତମାନ ମୁଁ ପାଣି ଦେଇଦେଲି। ତା ଦେହରେ ଦେବି ମିଟ୍ ମସଲା। ତା ଦେହରେ ମୁଁ ଦେଇଦେଲି ଆମର ଥିଲା ଯେଉଁ ମଟନ୍ ମସଲା, ତାକୁ ବି ଦେଲି। ଦେଖନ୍ତୁ, କଲର୍ ମସ୍ତ ଆସିଗଲାଣି। ତା ଦେହରେ ଅଳ୍ପ ସ୍ଲାଇଡ଼ ଗରମ ମସଲା ଅଳ୍ପ ପକାଇବା ବାସ୍ନା ପାଇଁ। ତ ବାସ୍ନା ପାଇଁ ମୁଁ ଗରମ ମସଲା ଅଳ୍ପ ପକାଇଲି। ବେଶୀ ପକାଇଲେ ପିତା ହେଇଯିବ, ବେଶୀ ପକାଇବା ଆବଶ୍ୟକ ହିଁ ନାହିଁ। ଲାଷ୍ଟକୁ ଏବେ ଦିଆଯିବ ଖାଡ଼ି ମସଲା କୁଟା ହେଇଥିବ, ତାକୁ ଦିଆଯିବ। ମସଲା ଦେଖନ୍ତୁ, ଏଇଭଳିଆ କଲର୍ ଆସିଲା। ତାକୁ ଭଲ ଭାବରେ 5 ମିନିଟ୍ କଷି ନେବା, ତାପରେ ମଟନ୍ ଦେବା। ମୁଁ ବର୍ତ୍ତମାନ କଷି ନେଉଛି। ଦେଖନ୍ତୁ କେମିତି ଆମର ମସଲାର ସବୁ ତେଲ ଉପରକୁ ଉଠିଲାଣି। ବର୍ତ୍ତମାନ ଆମର ମସଲା ହେଇଗଲା, ସବୁ ଯାକ ମସଲା ପଡ଼ିଯାଇଛି। ବର୍ତ୍ତମାନ ଖାଲି ଆମର ଦେବା ମଟନ୍। ମଟନ୍ ଦେଇକି କଷିବା। କଷି ସାରିଲା ପରେ ତାପରେ କ'ଣ କରିବା ଦେଖିବା। ଦେଖନ୍ତୁ, ଭଲ ଭାବରେ ଆମର ମସଲା କଷା ହେଇଗଲା, ଏଇଭଳି କଲର୍ ଆସିଗଲା। ସ୍ଲୋ ଜାଳରେ ମୁଁ କଷୁଛି, ବେଶୀ ଜୋର ହାଲକା ଜାଳ ଦେବେ, ମାନେ କଡ଼ା ପୁରେଇ ପୋଡ଼ିଯିବ, ମସଲା ପୋଡ଼ିଯିବ, ଟେଷ୍ଟ କମିଯିବ। ତ ଆପଣମାନେ ଦେଖନ୍ତୁ, ଏଇଭଳିଆ କଲର୍ ପଳେଇଗଲା, ତେଲ ସବୁ ଉପରକୁ ଉଠିଲାଣି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଥର ଦେବା ମଟନ୍ ଦେବା। ବର୍ତ୍ତମାନ ଦେଖନ୍ତୁ, କିଲୋ 250 ମଟନ୍ ଆଣିଛି। ବର୍ତ୍ତମାନ ମୁଁ ଏଥର ମଟର ଦେଇଦେବି। ବର୍ତ୍ତମାନ ଭଲ ଭାବରେ ମିକ୍ସ କରିନେବା।
ମସଲାରେ ଭଲ ଭାବରେ ମିଶାଇ ନେବା ମଟନକୁ। ବର୍ତ୍ତମାନ ଏହାକୁ ଢାଙ୍କି ଦେବା, ମଝିରେ ମଝିରେ ଖୋଲିକି ଡାଙ୍ଗେଇବା। ମଝିରେ ମଝିରେ ଢଙ୍କଣ କାଢ଼ିକି ମାଂସକୁ ଭଲ ଭାବରେ ଟିକେ ଡଙ୍ଗଉଥିବେ। ତା ଭିତରେ ଭଜା ଆଳୁ ଯେଉଁ ଭାଜୁଛନ୍ତି, ତାକୁ ବସି ବସି ଖାଇସାରିଲେଣି, କମିଗଲା ବୋଲି ମୁଁ ଏଥର ଆଉ 2ଟା ଆଳୁ ପକେଇଛି, କଞ୍ଚା ଆଳୁ ମାନେ ସିଝିବନି ବୋଲି ମୁଁ ପକେଇ ଦେଇଛି, ଆଉ ଦେଖେଇ ପାରିଲିନି। ବର୍ତ୍ତମାନ ଦେଖନ୍ତୁ, ପକେଇ ଦେଇଛି। ଆଉ ମଝିରେ ଏଇଭଳିଆ ଘାଣ୍ଟି ଡଙ୍ଗେଇ ଦେବେ, ନହେଲେ ମସଲା ତଳି ନାଗିଯିବ। ଢଙ୍କେଇ ଦେଉଥିବେ ଟିକେ ଟିକେ। ବର୍ତ୍ତମାନ ମୁଁ ଢଙ୍କେଇ ଦେଲି ଫେରେ। ତ ଏଇଭଳି ଆମର ମଝିରେ ମଝିରେ ମଟନରୁ କେତେ ପାଣି ବାହାରୁଛି ଦେଖନ୍ତୁ। ବର୍ତ୍ତମାନ ମଟନ କଷା ଚାଲିଛି। ଏଇଭଳିଆ ମଝିରେ ମଝିରେ ଆଉ ଡଙ୍ଗେଇ ଦେବେ। ସମସ୍ତେ ତ ପ୍ରେସର କୁକର ରାନ୍ଧନ୍ତି, ମୁଁ କରେଇରେ ରାନ୍ଧୁଛି। ଦେଖିବେ କେତେ ସୁନ୍ଦର ସିଝିଯିବ ଆଉ ବହୁତ ଟେଷ୍ଟି ହେବ। ଦେଖନ୍ତୁ, କଲର୍ ଏଇଭଳିଆ ଆସିଛି ବର୍ତ୍ତମାନ ସୁଦ୍ଧା। ମୁଁ ଆଉ ଥରେ ଢଙ୍କେଇ ଦେଉଛି। ମଟନ ଆସିସାରିଲାଣି, ଢଙ୍କଣ କାଢ଼ିବା। ତ ଦେଖନ୍ତୁ, ବର୍ତ୍ତମାନ ପୁରା ତେଲ ସବୁ ବାହାରିଲାଣି, ତଥାପି ହେଇନାହିଁ। ତ ଧୀର ଜାଳ ପକେଇକି ତାକୁ ବର୍ତ୍ତମାନ କଷା ଚାଲିଛି। ମଟନର କଲର୍ ଦେଖନ୍ତୁ, ତେଲ ସବୁ ବାହାରିଲାଣି, ଆହୁରି ବାକି ଅଛି। ବର୍ତ୍ତମାନ ମଟନ ହେଇନାହିଁ, ଏଇଭଳିଆ କଲର୍ ଆସିଛି। ତାକୁ ବର୍ତ୍ତମାନ ଆହୁରି କଷାଯିବ। ଆଉ ଥରେ ଢଙ୍କେଇ ଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମାଂସର କଲର୍। ବର୍ତ୍ତମାନ ମାଂସର ଯେତିକି ପାଣି ବାହାରିଥିଲା ସବୁ ମରିଗଲାଣି। ଦେଖନ୍ତୁ, ବର୍ତ୍ତମାନ ସବୁ ପାଣି ମରିଗଲାଣି, ମାଂସ ପାଣି ମରିଗଲା। ବର୍ତ୍ତମାନ ଆମର ଏଥିରେ ଦେବା ପାଣି। ପାଣି ଦେଇକି ଭଲ ଭାବରେ ୟାକୁ ସିଝେଇବା। ତ ବର୍ତ୍ତମାନ କଷା ହେଇଗଲା, ବର୍ତ୍ତମାନ ଆମର ପାଣି ଦେଇକି ସିଝେଇବା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ପାଣି ଦେଇଦେଉଛି। ବର୍ତ୍ତମାନ ମୁଁ ପାଣି ଦେଇଦେଲି। ମଟନ ବର୍ତ୍ତମାନ ସିଝିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ପାଣି ଦେଇଦେଲି। ବର୍ତ୍ତମାନ ମଟନ ସିଝିବା ପାଇଁ ଛାଡ଼ିଦେବା। ତ ସିଝି ସାରିଲା ପରେ ମୁଁ ଲାଷ୍ଟକୁ ଆପଣଙ୍କୁ ଦେଖେଇବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ସେୟାର ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର ମଟନ ପୁରା ରୋଷେଇ ସରିଯାଇଛି। ତ କଲର୍ ଦେଖନ୍ତୁ, ବର୍ତ୍ତମାନ ଚୁଲିରେ ବସିଛି। ଚାଲନ୍ତୁ ଯିବା, ଖାଇ ନେବା, କେମିତି ଟେଷ୍ଟ ଦେଖିବା। ମୁଁ ବି ଚାଖି ସାରିଲିଣି, ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣ ଥରେ ଟ୍ରାଏ କରନ୍ତୁ ଆଉ ବହୁତ ଭଲ ଲାଗିବ। ଏହି ପ୍ରଣାଳୀରେ ରୋଷେଇ କରନ୍ତୁ। ତ ଦେଖନ୍ତୁ ବର୍ତ୍ତମାନ କେତେ ସୁନ୍ଦର ଲୁକ୍। ଗୋଟେ ଫଟୋ ଉଠେଇ ନେବା ଗୋଟେ। ତ ରହୁଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।